ଧୁମ୍ 4 କମିଂ ସୁନ୍, ପୁର୍ବରୁ ମାଡ଼ି ବସିଲା ପୁଲିସ। It's me Dhoom 4 coming soon, ଆମେ ପୁଣି ଆସିବୁ, ସ୍କୁଲ ପିଲା ଧରି ପାରିଲେ ଧର। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖାତିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ଅଫିସ ଗୃହରୁ କମ୍ପ୍ୟୁଟର ସାମଗ୍ରୀ ଚୋରି କରି ପୁଣି ସ୍କୁଲ ବ୍ଲାକବୋର୍ଡରେ "It's me Dhoom 4 coming soon, ଆମେ ପୁଣି ଆସିବୁ, ସ୍କୁଲ ପିଲା ଧରି ପାରିଲେ ଧର" ଏଭଳି ଚ୍ୟାଲେଞ୍ଜ ପଡ଼ିଲା ମହଙ୍ଗା। ଚୋରଙ୍କ ଧୁମ୍ 4 ଷ୍ଟାଇଲ ଫ୍ଲପ୍ ମାରିଲା। ଆଜି ଖାତିଗୁଡ଼ା ପୋଲିସକୁ ମିଳିଲା ବଡ଼ ସଫଳତା। ସ୍କୁଲରେ କମ୍ପ୍ୟୁଟର ଚୋରି କରି ପୋଲିସକୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇଥିଲା ଚୋର ଏବଂ ବ୍ଲାକବୋର୍ଡରେ ଲେଖା ମହଙ୍ଗା ପଡ଼ିଲା ଅଭିଯୁକ୍ତଙ୍କୁ। ଧରା ପଡ଼ିଲେ ଦୁଇ ଭାଇ। ସୂଚନାଯୋଗ୍ୟ ଯେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଖାତିଗୁଡ଼ା କଲୋନୀର ଆଦିତ୍ୟ ଦାସ ଓ ଆନନ୍ଦ ଦାସ ଗତ ଶୁକ୍ରବାର ବିଳମ୍ବିତ ରାତିରେ ସରକାରୀ ଉଚ୍ଚ ବିଦ୍ୟାଳୟ ଖାତିଗୁଡ଼ା ଅଫିସରୁ କମ୍ପ୍ୟୁଟର ସାମଗ୍ରୀ ଚୋରି କରି ପୁଣି ସ୍କୁଲ ବ୍ଲାକବୋର୍ଡରେ "It's me Dhoom 4 coming soon, ଆମେ ପୁଣି ଆସିବୁ, ସ୍କୁଲ ପିଲା ଧରି ପାରିଲେ ଧର" ଲେଖି ପୋଲିସକୁ ଖୁଲମ ଖୁଲା ଚ୍ୟାଲେଞ୍ଜ କରିଥିଲେ। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ନବରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜୟକୃଷ୍ଣ ବେହେରା ଏକ ସାମ୍ବାଦିକ ସମ୍ମିଳନୀ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କେସ୍ ନମ୍ବର 60/22ରେ ଏକ ମାମଲା ରୁଜୁ କରି ଉକ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି।
ନବରଙ୍ଗପୁର ପୋଲିସ ପାଇଁ ଆଜି ଗୋଟେ ଭଲ ଖବର ଅଛି ଯେ ଗତ ରଥଯାତ୍ରା ଦିନ ଆମର ଇନ୍ଦ୍ରାବତୀ ହାଇସ୍କୁଲରୁ କମ୍ପ୍ୟୁଟର, ପ୍ରିଣ୍ଟର ଆଉ ତାଙ୍କର ଜେରକ୍ସ ମେସିନ୍ ଆଦି ଇଲେକ୍ଟ୍ରୋନିକ୍ସ ସାମାନ କିଛି ଚୋରି ହେଇଥିଲା। ହେଡ଼ମାଷ୍ଟରଙ୍କର ଅଭିଯୋଗ କ୍ରମେ ଆମର ଖତିଗୁଡ଼ା ଥାନା କେସ୍ 60/22ରେ 457 380ରେ ତଦନ୍ତ ଚାଲିଥିଲା। ତଦନ୍ତରେ ଆମର ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହଯୋଗ କରିଥିଲେ ଏବଂ ତାଙ୍କର ଯେଉଁ ହ୍ୟାଣ୍ଡରାଇଟିଂ ଥିଲା ଚୋରମାନଙ୍କର ବ୍ଲାକବୋର୍ଡ଼ରେ, ସେଇ ହ୍ୟାଣ୍ଡରାଇଟିଂକୁ ଆମେ ଫଲୋ କରିକି କିଛି ଲୋକଙ୍କୁ ସନ୍ଦେହରେ ଆମେ ଆଣିଥିଲୁ ଏବଂ ସେଇ ଭିତରୁ ଦୁଇ ଜଣ ପିଲାଙ୍କର ହ୍ୟାଣ୍ଡରାଇଟିଂ ସହିତ ବ୍ଲାକବୋର୍ଡ଼ରେ ଲେଖା ହ୍ୟାଣ୍ଡରାଇଟିଂ ସମ୍ପୂର୍ଣ୍ଣ ମ୍ୟାଚ୍ କଲା। ତେଣୁ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ସେମାନେ ନିଜର ଦୋଷ ସ୍ୱୀକାର କରିଥିଲେ ଏବଂ ପୋଲିସ ଓ ସାକ୍ଷୀମାନଙ୍କୁ ନେଇ ସେ ଲୁଚେଇ ରଖିଥିବା ଜିନିଷ ସବୁ ରିକଭରି ଦେଲେ। ତେଣୁ ଏଠାରେ ଲୋକାଲ ପବ୍ଲିକ ମଧ୍ୟ ସହଯୋଗ କରିଛନ୍ତି ଏବଂ ପୋଲିସର ତୁରନ୍ତ ପଦକ୍ଷେପ ଯୋଗୁଁ ଏ ଜିନିଷ ସମ୍ଭବ ହୋଇଛି। ଆଦିତ୍ୟ କୁମାର ଦାସ ଏବଂ ଆନନ୍ଦ କୁମାର ଦାସ, ଏ ଦୁଇ ଜଣ ହେଉଛନ୍ତି ପ୍ରମୋଦ କୁମାର ଦାସ ଯିଏ ରିଟାୟାର୍ଡ଼ ପିଅନ ତାଙ୍କର ପୁଅ। ଦୁଇ ଜଣ ଶିକ୍ଷିତ ପିଲା। ବଡ଼ ଭାଇ ବିକମ୍ ପାସ୍ କରିଛନ୍ତି ଏବଂ ସାନ ଭାଇ ବିଏସ୍ସି ଅନର୍ସ କରିଛନ୍ତି। ଏମାନେ କାମଧନ୍ଦା କିଛି ପାଇନାହାନ୍ତି, ଘରେ ବେକାର ହେଇକି ବସିଛନ୍ତି। ତେଣୁ ଏଇ କ୍ରାଇମ୍ଟା ସେମାନେ କରିଛନ୍ତି।
ଏହି ସାମ୍ବାଦିକ ସମ୍ମିଳନୀରେ ଏସଡିପିଓ ଆଦିତ୍ୟ ସେନ, କୋଡ଼ିଙ୍ଗା ଥାନା ଅଧିକାରୀ ଦୁର୍ଗା ମାଧବ ବାଗ, ଖାତିଗୁଡ଼ା ଥାନା ଅଧିକାରୀ ପ୍ରମୋଦ କୁମାର ନାୟକ, ଏସ୍ଆଇ ପ୍ରଫୁଲ୍ଲ ପାତ୍ର, ଏଏସ୍ଆଇ ସୁନୀଲ ପ୍ରଧାନ, ଏଏସ୍ଆଇ ରାମଚନ୍ଦ୍ର ପଣ୍ଡା ଓ ଥାନାର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ ସହ ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ଅରୁଣ କୁମାର ପଟ୍ଟନାୟକଙ୍କ report, Focus on Nation News.